ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ ବୁଟ ଆଳୁ କଖାରୁ ତରକାରୀ। ଆକ୍ଚୁଆଲି ଡିଶ୍ଟା ମୋ ବୋଉଠୁ ମୁଁ ଶିଖିଛି, ଯେଉଁଟାକି ଆମର ଯେଉଁଦିନ ଅରୁଆ ବାରି ହେଇଥାଏ, ଯେଉଁଦିନ ଗୁରୁବାର ହଉ ସୋମବାର ହଉ, ସୋ ଆମେ ପିଆଜ ରସୁଣ ଖାଇନଥାଉ। ତ ସେଦିନ ସବୁବେଳେ ଟିକେ ଲଗାତାର ଅରୁଆ ବାର ପଡ଼ିଗଲେ ଆମକୁ ଡାଲମା ଖାଇବାକୁ ଭଲ ଲାଗିନଥାଏ। ତ ସେଥିପାଇଁ ଏଇଟା ମା ଆମ ପାଇଁ, ବୋଉ ଆମ ପାଇଁ ବନାଏ। ତ ଏଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ ତାଠୁ ଶିଖିଛି। ତ ଆଜି ମୁଁ ଟ୍ରାଏ କରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଏମିତି ଥରେ ଟ୍ରାଏ କରିକି ଦେଖିବେ ଆଉ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ମୁଁ 4 ଜଣ ପାଇଁ ବନାଉଛି। ତ ବର୍ତ୍ତମାନ ଛୋଟ ପ୍ରେସର୍ କୁକର୍ ବସାଇ ଦେଇଛି, ତ ପୁରା ହାଇରେ ଗରମ କରିଦେଇଛି। ଏବେ ବର୍ତ୍ତମାନ କିଛି ତେଲ, ମୁଁ 1 ଟେବଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଦେବି। ଦେନ୍ ତା ଦେହରେ ମୁଁ କିଛି ଜିରା, ଗୋଟେ ପିଞ୍ଚର ଜିରା, ଆପଣମାନେ ଯେମିତି ଆପଣଙ୍କର ଯେତେ ଲୋକ କ୍ୱାଣ୍ଟିଟି ସେଇ ହିସାବରେ ବଢ଼େଇ ପାରିବେ। ଗୋଟେ ଶୁଖିଲା ଲଙ୍କା, ତାପରେ ଗୋଟେ ତେଜପତ୍ର, ଛୋଟ ତେଜପତ୍ରଟେ ନେଇଛି, ଗୋଟେ ତେଜପତ୍ର ପକାଇ ଦେଇଛି। ଦେନ୍ ଏଇଠି ମୁଁ କିଛି ଅଦା, ଆପଣ ଦେଖିପାରୁଥିବେ, ଅଦା, ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚକୁ ଛେଚିକି ରଖିଛି, ସେଇଟାକୁ ମୁଁ ଏଥିରେ ପକାଇଦେବି ତେଲରେ। ଦେଖନ୍ତୁ, ଅଦା, ଡାଲଚିନି ଆଉ ଅଳେଇଚକୁ ଛେଚିକି ରଖିଛି। ଲବଙ୍ଗ ଆପଣ ଚାହିଁଲେ ଗୋଟେ ପକାଇ ପାରିବେ। ଆଉ କିଛି ଗୋଲମରିଚ, 8ରୁ 7 8ଟି ଏଥିରେ ଗୋଲମରିଚ 7 8ଟି ମୁଁ ପକାଇ ଦେଉଛି। ଦେଖନ୍ତୁ, ପକାଇଦେଲି। ଏଇଟା ଗୋଟେ ଗରମ ହେବା ପାଇଁ ଛାଡ଼ିଦେବା, ଫୁଟିଗଲା ସବୁ। ତାପରେ ଦେଖନ୍ତୁ, ମୁଁ ଏଠି କଖାରୁ ନେଇଛି ଆଉ ଆଳୁ ନେଇଛି। କଖାରୁ ବଡ଼ ମାତ୍ରାରେ ଏଇଥିପାଇଁ କାଟିଛି, କାହିଁକିନା କଖାରୁ ବହୁତ ଜଲ୍ଦି ସିଝିଯାଏ। ସୋ ସେଥିପାଇଁ ଟିକେ ବଡ଼ ଆକାରରେ କାଟିଛି, ନହେଲେ କଖାରୁ ପୁରା ଫିଟିଯିବ। ତ ଆମର ଏଥିରେ କଖାରୁ ଟିକେ ଫିଟିଥିବ ଆଉ ଟିକେ କଞ୍ଚା ଥିବ, ସେଇ ହିସାବରେ ଦରକାର। କଞ୍ଚା ମିନ୍ସ ଟିକେ ଗୋଟାଳିଆ ଥିବ, ଅଧା ଫିଟିଥିବ। ଅଧା ଫିଟିଲେ କ'ଣ ସେଟା ମିଶିଯିବ। ତ ଏଇ ଜାଗାରେ ମୁଁ କ'ଣ କରିବି, ଆମର ଆଳୁଟାକୁ ମୁଁ ଏଠି ଧୋଇକି ରଖିଛି, ଆଳୁଟାକୁ ମୁଁ ପକାଇଦେବି। ଆଳୁଟା ପକାଇଦେଲି। ଆଳୁଟାକୁ ଟିକେ ଆପଣଙ୍କର ଭାଜିଦେବି। ଏମିତି କଲେ କ'ଣ ହୁଏ ନା, ଆଳୁର ଟିକେ କଞ୍ଚା ଅଂଶଟା ପଳାଏ ଆଉ ତା ଦେହରେ ଟିକେ ଆପଣଙ୍କର ସ୍ୱାଦଟା, ଯେଉଁ ଅଦା, ରସୁଣ, ଗୋଲମରିଚ ଆଉ ସବୁ ଜିନିଷର ସ୍ୱାଦଟା ଟିକେ ପଶିଯାଏ। ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କର କିଛି ଲୁଣ, ଆଳୁ ସିଝିବା ପାଇଁ କିଛି ଲୁଣ ପକାଇଦେବି। ଆପଣଙ୍କର କିଛି ଲୁଣ ପକାଇଦେବି। କିଛି ଲୁଣ ପକାଇଦେଲି, ଏକା ସାଙ୍ଗରେ ପକାଇଦେଲି, ଯେହେତୁ ଡାଲି ବି ପକାଇବାର ଅଛି। ତ ଏଇଠି କିଛି ଲୁଣ ପକାଇଦେଲି। ଦେଖନ୍ତୁ, ମୁଁ ଆପଣଙ୍କୁ କହିନଥିଲି, ବୁଟ ଡାଲି ଏଇଠି ମୁଁ ପାଖାପାଖି ହାଫ୍ କପ୍ ଖଣ୍ଡେ ବତୁରେଇ ଦେଇଥିଲି। ତ ଆପଣ ଆକୁ ଚାହିଁଲେ 3-4 ଘଣ୍ଟା ପାଇଁ ବତୁରେଇ ପାରିବେ। ମୁଁ ଆଜି ହାଫ୍ ଆନ୍ ଆୱାର, ଗୋଟେ ଘଣ୍ଟା ପାଇଁ ବତୁରେଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ମୁଁ ଆଳୁଟାକୁ ଟିକେ ଭାଜିଦେଲି। ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁଟାକୁ ଭାଜୁଥିବେ। ଟିକେ ଖାଲି କଞ୍ଚା ଅଂଶ ତା'ର ପଳାଏ, ଟିକେ ଆଳୁଟା ଭଜା ହେଲେ ଟିକେ ବସିବ ବାସ୍ନା ଆସେ, ସେଥିପାଇଁକି। ତ ଏଇଠି ମୁଁ କ'ଣ କରିବି ନା, କଖାରୁ ଯେଉଁ କାଟିକି ରଖିଛି, ଦେଖନ୍ତୁ, ଆପଣଙ୍କର କଖାରୁ ମାତ୍ରାଟା କମ୍, ଆଳୁ ଯେତିକି ଆପଣ ଖାଉଥିବେ, ଯେତିକି ଦରକାର ସେତିକି। କଖାରୁ ମୁଁ 4 ଜଣଙ୍କ ପାଇଁକି ଆପଣଙ୍କର 8ରୁ 10 ପିସ୍ ଖଣ୍ଡେ କଖାରୁ କାଟିକି ପକେଇଛି। ଠିକ୍ ଅଛି। ଦେଖନ୍ତୁ, ଟିକେ ଭାଜିଦେବି, ମସଲାଟା ହେଇଯିବ।
ଏଇଠି ଆପଣଙ୍କର ବୁଟ ଡାଲି ଯେଉଁ ମୁଁ ବତୁରେଇଥିଲି, ସେଇ ବୁଟ ଡାଲିଟାକୁ ପକାଇଦେବି। ବୁଟ ଡାଲିଟାକୁ ଏଇଠି ପକାଇଦେଲି। ଦେଖନ୍ତୁ, ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ଆପଣଙ୍କର ହଳଦୀ ପକାଇଦେଲି। ଆଉ ଲୁଣ ତ ମୁଁ ଆଳୁରେ ପକାଇଥିଲି ଅଲରେଡ଼ି। ଏଇଟାକୁ ପୁରା ମିଶାଇ ଦେବି। ଦେଖନ୍ତୁ, ମିଶାଇ ଦେଲି। ଏଇଥିରେ ବର୍ତ୍ତମାନ ମୁଁ ଗରମ ପାଣି ବସେଇଛି ଏପଟେ, ତ ଗରମ ପାଣି ଦେଇଦେବି। ତ ଦେଖନ୍ତୁ, ମୁଁ ଏଠି ଯେଉଁ ଗରମ ପାଣିଟା କରିଥିଲି ଆପଣଙ୍କର ଦେଇଦେଲି। ଆଟଲିଷ୍ଟ ଏମିତି କରିବି ଯେମିତି ଆପଣଙ୍କ ପରିବା ବୁଟ, କାହିଁକିନା ବୁଟଟା ସିଝିବ ତ ସବୁ ଯେମିତି ବୁଡ଼ିକି ଆଉ ଆପଣଙ୍କର କେତେ 2 ଆଙ୍ଗୁଳି ଖଣ୍ଡେ ଉପରକୁ ଟିକେ, ଏତିକି 2 ଆଙ୍ଗୁଳି ଖଣ୍ଡେ ଉପରକୁ ପାଣି ରହିଲେ ଆପଣଙ୍କର ଠିକ୍ ରହିବ। ସୋ ଏଇଟା ମୁଁ କରିଦେଇଛି। ତ ଏଇଠି ଆକୁ ଆମେ ପ୍ରେସର୍ ଦେଇଦେବା। ସୋ ଯେହେତୁ ମୁଁ ଗୋଟେ ଘଣ୍ଟା ପାଇଁ ବୁଟକୁ ବତୁରେଇଥିଲି, 40 ମିନିଟ୍ରୁ 1 ଆୱାର୍ ପାଇଁ, ତ ବର୍ତ୍ତମାନ ମୁଁ ଆକୁ କ'ଣ କରିବି ନା ଗୋଟେ ହାଇ ସିଟି ଦେବି ଆଉ ଦୁଇଟା ଲୋରେ ସିମ୍ରେ ସିଟି ଦେଇଦେବି। ତ ବର୍ତ୍ତମାନ ଆମକୁ ସିଟି ପାଇଁକି ଲଗାଇଦେବା। ଦେଖନ୍ତୁ, ମୁଁ ଏଇଟାକୁ ହାଇରେ ଦେଇଦେଲି। ହାଇରେ ଗୋଟେ ସିଟି ହେଲା ପରେ ଆକୁ ସିମ୍ରେ ଆଉ ଦୁଇଟି ସିଟି ଦେବି। ତ ସିଝି ସାରିଲା ପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଏଇଟା ତିନିଟା ହୁଇସିଲ୍ ଅଲରେଡ଼ି ହେଇଯାଇଛି। ତ ମୁଁ ଏଇଟାକୁ ଖୋଲିକି ଦେଖିଦେଉଛି ହେଲାଣି କି ନାହିଁ। ସବୁବେଳେ ପ୍ରେସର୍ କଲା ପରେ ଟିକେ ଚେକ୍ କରିଦେଉଥିବେ, ହଠାତ୍ ଖୋଲିବେନି, କାହିଁକିନା ବାମ୍ଫଟା ପଡ଼ିଯିବ ଆପଣଙ୍କର। ତ ଏଇଟା ମୁଁ ଖୋଲିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ମୁଁ ପାଣି ଏଇଥିପାଇଁ ଟିକେ ଅଧିକା ଦେଇଥିଲି, କାହିଁକିନା ଏ ପରିବା ଥିଲା, ଆମେ ରୁଟି ସହିତ ଖାଇବୁ, ତ ଟିକେ ଝୋଳ ଦରକାର। ତ ଲଗଭଗ ଏମିତି ହିଁ ରହିବା ଦରକାର ଆପଣଙ୍କର ପରିବାଟା। ବୁଟ ଆଳୁ ଏମିତି ପୁରା ମିଶିବନି, ଏମିତି ଗୋଟା ଗୋଟା ଟିକେ ରହିଥିବ ଆଉ ସିଝା ସିଝା ଟିକେ ଥିବ। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ଏଟାକୁ ସିଝେଇ ଦେଇଥିଲି, ଯେତିକିଟା ହୁଇସିଲ୍ କହିଦେଇଥିଲି। ଦେଖନ୍ତୁ, ପୁରା କଖାରୁ ଆପଣଙ୍କର ଆଳୁ ସିଝାଇଛି। ପୁରା ମାନେ ସିଝିକି ପାଣି ହେବନି, ଟିକେ ଗୋଟା ଗୋଟା ରହିବ ଆଉ ଭିତରୁ ସିଝିଥିବ ମଧ୍ୟ। ତ ମୁଁ ପାଣି ଏଇଥିପାଇଁ ଦେଇଛି କାହିଁକିନା ଆମକୁ ରୁଟି ସହିତ ଖାଇବାକୁ ଅଛି। ଆପଣ ଚାହିଁଲେ ବି କଷା ପାଇଁକି ଅଳ୍ପ ପାଣି ଦେଇକି ସିଝେଇ ପାରିବେ। ତ ଏଇଠି ବଘାରିବା ପାଇଁ ମୁଁ କଡ଼େଇରେ ଟିକେ ତେଲ ନେଇଯିବି। ଆଗରୁ ଟିକେ ତେଲ ଥିଲା, ଆକ୍ଚୁଆଲି ମୁଁ ଆଜି ପାମ୍ପଡ଼ ଭାଜିଥିଲି। ସୋ ଟିକେ ତେଲ ନେଇଗଲି, ଗୋଟେ ଚାମଚ ତେଲ ନେଇଗଲା ପରେ, ତେଲ ତାତିଗଲା ପରେ ଟିକେ ଆମେ ଆଗରୁ ଯେହେତୁ ଜିରା ପକେଇଛେ, ମୁଁ ବହୁତ କମ୍, ମାନେ ଜଷ୍ଟ ଛୁଙ୍କ ବାସ୍ନା ଆସିବା ପାଇଁ ଟିକେ ଜିରା ପକେଇଦେଲି। ଆପଣଙ୍କର ଜିରାଟା ତାତି ଆସିଲେ ଆପଣ, ଯେହେତୁ ଅଦା ଆଗରୁ ପକେଇଛି, ସୋ ବହୁତ କମ୍ ମାତ୍ରାରେ ଟିକେ ଝୋଳ ହେବା ପାଇଁ ଆପଣ ଦେଖନ୍ତୁ, ଅଦା ଆପଣଙ୍କର ହାଫ୍ ଇଞ୍ଚ ଖଣ୍ଡେ ହେବ, ତାକୁ ଛେଚି ଦେଇଥିଲି, ପକେଇଦେଲି। ତାପରେ ଏଇଠି ଟମାଟୋ, ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ପକେଇଦେଲି। ଆଚ୍ଛା, ହେଙ୍ଗୁ ବି ପକେଇବାର ଥିଲା, ସରି, ମୁଁ ଭୁଲି ଯାଇଛି। ତ ହେଙ୍ଗୁ ଟିକେ ରଖିଥିଲି, ପକେଇଦେଲି। ତ ଏଇଟାକୁ ଆମେ ଟିକେ ଟମାଟୋଟାକୁ ଟିକେ ଭାଜିଦେବା। ଭାଜିଦେବା ଯେମିତି ଟମାଟୋଟା ପୁରା ଆପଣଙ୍କର ମେଲ୍ଟ ହେଇଯିବ, ପୁରା ପେଷ୍ଟ ଟାଇପ୍ର ହେଇଯିବ। ହେଲା। ତ ଟମାଟୋଟା ଟିକେ ଜଲ୍ଦି ପେଷ୍ଟ ହେବା ପାଇଁ ଅଳ୍ପ ଟିକେ, ଯେହେତୁ ଆମର ସିଝାରେ ଲୁଣ ଦିଆହେଇଛି, ଜଷ୍ଟ ଅଳ୍ପ ଟିକେ ଟମାଟୋ ସିଝିବା ପାଇଁ ଲୁଣ ଦେଇଦେଇଛି। ଦେଖନ୍ତୁ, ଟମାଟୋଟା ପୁରା ଭାଜି ହେଇଯାଇଛି। ଠିକ୍ ଅଛି। ତ ଏଥିରେ ମୁଁ ଟିକେ ସିମ୍ କରିଦେଉଛି, କଢ଼େଇଟା ତାତି ଯାଇଛି। ତ ଆମର ଗୋଟେ ଚାମଚ, ଯେହେତୁ ଆମେ ରାଗ ଖାଇବାକୁ ଭଲ ପାଉ, ଆପଣ କେତେ ରାଗ ଖାଇବାକୁ ଭଲ ପାଆନ୍ତି ସେଇ ହିସାବରେ, କାରଣ ଏଇଟା ତୀଖା ଲାଲ ଅଛି।
ତ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଲି। ଏଇ ଜାଗାରେ ଲଙ୍କାଗୁଣ୍ଡ ପକାଇଲେ କ'ଣ ହୁଏ ନା, ତା'ର ଭଲ କଲର୍ଟା ଟିକେ ତେଲରେ ପକାଇଲେ ଦେଖିବେ କଲର୍ଟା ଭଲ ଆସେ। ଲଙ୍କାଗୁଣ୍ଡ ଦେଲି। ତ ଏଥିରେ ମୁଁ ଗୋଟେ ଚାମଚ, ଯେହେତୁ ଆଉ କିଛି ମସଲା ଆମେ ଦେଉନି, ତ ଧନିଆ ଗୁଣ୍ଡ, ଆପଣ ଚାହିଁଲେ ଜିରା ଗୁଣ୍ଡ ଦେଇପାରିବେ, ବଟ୍ ଯେହେତୁ ମୁଁ କରି ପାଉଡ଼ର ପକାଉଛି, ସେଥିରେ ଜିରା ଗୁଣ୍ଡ ଅଛି, ତ ହାଫ୍ ସ୍ପୁନ୍ ବିନା ପିଆଜ ରସୁଣ ବାଲା କରି ପାଉଡ଼ର ପକାଇଦେବି। ତ ଟିକେ ଜଷ୍ଟ ଟିକେ ପାଣି ଦେଇଦେବା, କାହିଁକିନା ଯେହେତୁ ଗୁଣ୍ଡ ମସଲା ଅଛି, ପୋଡ଼ିଯିବ ନହେଲେ। ତ ପାଣି ଦେଇ ଦେଇକି ଆମେ ଟିକେ ସବୁ ଗୁଡ଼ାକୁ ମିଶାଇଦେବା। ସବୁ ଗୁଡ଼ାକୁ ମିଶାଇଦେବା। ଦେଖନ୍ତୁ, ମସଲା କଷି ହେଲା ପରେ ମୁଁ ଯାହା ବି ପରିବା ଥିଲା ସେଥିରେ ପକାଇଦେଲି। ଯାହା ସିଝା ଥିଲା ମସଲାରେ ପକାଇଦେଲି। ତାକୁ ପକାଇକି ଟିକେ ଗୋଳେଇଦେବା। ଦେଖନ୍ତୁ, ପରିବା ଗୁଡ଼ା ଟିକେ ମସଲା ସହିତ ଟିକେ ଭେଦିଗଲା ପରେ ଯେତିକ ଆମର ବୁଟ ସହିତ ଯେତିକ ମୁଁ ସିଝେଇକି ଯେଉଁ ରଖିଥିଲି, ସେଟା ପୁରା ଦେଇଦେଲି। ଦେଖନ୍ତୁ, ତାପରେ ଆଉ ଟିକେ ଫୁଟିଦେବା। ତରକାରୀ ଫୁଟିଲା ବେଳକୁ ଟିକେ ସିମ୍ କରିଦେବି। ସିମ୍ କରିକି ଘୋଡ଼େଇକି ବସେଇଦେବା କିଛି ସମୟ। ଦେଖନ୍ତୁ, ମୁଁ ଆକୁ 5 ମିନିଟ୍ ଘୋଡ଼େଇକି ସିମ୍ରେ ଫୁଟିଲା ପରେ ଛାଡ଼ି ଦେଇଥିଲି। ତ ଏବେ ଦେଖିବା କେମିତି ଦେଖାହେଉଛି ତରକାରୀଟା। ଦେଖନ୍ତୁ, ତରକାରୀ ପୁରା ଭଲ ଭାବେ ଫୁଟି ଯାଇଛି। ଆଉ ଯେହେତୁ ଆମେ ରୁଟିରେ ଖାଇବୁ, ଆମକୁ ଟିକେ ଝୋଳ ଦରକାର, ତ ସେଇ ହିସାବରେ ଆମେ ଟିକେ ଝୋଳ, ଆପଣ ଚାହିଁଲେ ଆକୁ ଟିକେ କମ୍ ପାଣି ଦେଲେ ଆପଣଙ୍କ କଷା ହେଇକି ରହିବ। ତ ଆମର ଏତିକି କନସିଷ୍ଟେନ୍ସି ଠିକ୍ ଅଛି। ଦେଖନ୍ତୁ, କଖାରୁ ଗୁଡ଼ା ବି ଆପଣଙ୍କର ଫିଟିକି ମିଶିଗଲା, ତ ବହଳିଆ ବି ହେଇଗଲା ତରକାରୀ। ତ ଏଇଠି ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ଯେହେତୁ ମୁଁ ନଥିଲା, ମୁଁ ପକାଇନି। ଆଉ ମୁଁ ଟିକେ ଅଳ୍ପ ଡାଲଚିନି ଗୁଣ୍ଡ ପକାଇ ଦେଉଛି। ଆପଣ ଚାହିଁଲେ ଗରମ ମସଲା ପକାଇ ପାରିବେ। ମୁଁ ଯେହେତୁ ଅଳେଇଚ ପକାଇଥିଲି, ତ ମୁଁ ଆଉ କିଛି ଗରମ ମସଲା ପକାଇଲିନି। ଜଷ୍ଟ ଖାଲି ଟିକେ ଡାଲଚିନି ଗୁଣ୍ଡ ଦେଲି ବାସ୍ନା ପାଇଁକି। ତ ଗୋଳେଇ ଦେବେ। ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆରେ ବୁଟ ଆଳୁ କଖାରୁ ତରକାରୀ। କଲର୍ ବି କେତେ ବଢ଼ିଆ ଆସିଛି। ଅରୁଆରେ ଝୋଳ ବି ଆପଣଙ୍କର ଦେଖିବେ କନସିଷ୍ଟେନ୍ସି। ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ।